ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ରାଜା ଭର୍ତୁହରି ଯେ ନିଜ ପତ୍ନୀକୁ ଅତ୍ୟନ୍ତ ଭଲ ପାଉଥିଲେ, କ୍ଷଣେ ମାତ୍ର ପତ୍ନୀକୁ ଛାଡ଼ିଲେ ରହିପାରୁନଥିଲେ। ଏକଦା ଗୁରୁ ଗୋରଖନାଥ ଥରେ ତାଙ୍କ ରାଜସଭାରେ ପ୍ରକଟିତ ହେଇ ତାଙ୍କୁ ଗୋଟିଏ ଫଳ ଦେଲେ। କହିଲେ, ବତ୍ସ ଭର୍ତୁହରି, ନିଅ, ଇଏ ଫଳକୁ ପାଇଲେ ଖାଇଲେ ତୁମର ରୂପ, ଯୌବନ, ଶରୀର ଅମୋଘ ଭଳି ହେଇଯିବ, ଅନେକ କାଳ ତୁମେ ଅମର ହେଇଯିବ, ବଞ୍ଚିବ ତୁମେ, ତୁମ ଶରୀରର ଅବକ୍ଷୟ ହେବନି। କିନ୍ତୁ ଭର୍ତୁହରିଙ୍କର ମନରେ ପତ୍ନୀ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଥିଲା। ରାଜା ଭର୍ତୁହରି ସେଦିନ ସେ ଫଳଟିକୁ ନେଇ ପତ୍ନୀକୁ ଦେଇଦେଲେ, କାରଣ ପତ୍ନୀକୁ ଅତ୍ୟନ୍ତ ଭଲ ପାଉଥିଲେ ରାଜା ଭର୍ତୁହରି। କହିଲେ, ମହାରାଣୀ, ଏ ଫଳଟି ନିଅ, ଏ ଫଳଟି ଖାଇଲେ ତୁମର ରୂପ, ଶରୀର, ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ଅତୁଟ ହେଇ ରହିବ। ସେଦିନ ପତ୍ନୀକୁ ଫଳ ଦେଇଥିଲେ ଭର୍ତୁହରି। ପତ୍ନୀ କିନ୍ତୁ ବାହାନା କରି ଖାଇଲେନି। ରାଣୀ କହିଲେ, ରାଜା, କାଲି ମୁଁ ସ୍ନାନ କରି ପବିତ୍ରତା ଅବଲମ୍ବନ କରି ଏ ଫଳଟିକୁ ମୁଁ ଖାଇବି। ନେଇଗଲେ ମହାରାଣୀ ଫଳଟିକୁ। ରାଜା ଭର୍ତୁହରି ଚାଲି ଆସିଲେ। ପ୍ରାତଃ ସମୟ ହେଇଗଲା। ରାଜା ଭର୍ତୁହରି ନିଜର ସମସ୍ତ କର୍ମ ସମ୍ପାଦନ କରି ରାଜକାର୍ଯ୍ୟ ପରିଚାଳନା କଲେ। ପତ୍ନୀ ସେ ଫଳଟି ନେଇଗଲେ। ନେଇକରି କ'ଣ କଲେ ଜାଣିଛନ୍ତି ବନ୍ଧୁ? ପାଇବା ନଥିଲା। ରାଣୀ ସେ ଫଳଟି ନେଇ ଯେ ଘୋଡ଼ାଶାଳାର ଘୋଡ଼ା ରକ୍ଷକ, ରାଣୀ ତାକୁ ବହୁତ ଅନ୍ତରରୁ ଭଲ ପାଉଥିଲେ, ସେ ଘୋଡ଼ା ରକ୍ଷକକୁ ନେଇଦେଲେ। ସେ ଫଳଟି ନେଇ ଯେତେବେଳେ ଦେଇଛନ୍ତି ଘୋଡ଼ା ରକ୍ଷକକୁ, ଘୋଡ଼ା ରକ୍ଷକ କହିଲା, ମହାରାଣୀ, ଆପଣ ମୋତେ ଏଇ ଫଳ କାହିଁ ଦେଉଛନ୍ତି? ନା, ତମେ ତ ମୋର ଜୀବନର ସର୍ବସ୍ୱ, ମୁଁ ରାଜାଙ୍କ ଅନ୍ତରରୁ ଭଲ ପାଏନି, ତୁମକୁ ବହୁତ ଶ୍ରଦ୍ଧା କରେ। ନିଅ, ଏ ଫଳଟି ଖାଇଲେ ତୁମ ଯୌବନ, ତୁମ ଶରୀର, ତୁମ ସୌନ୍ଦର୍ଯ୍ୟ ସବୁଦିନ ଅତୁଟ ରହିବ। ତୁମେ ଭଲ ଥିଲେ ମୋର ତ ସବୁ ଅଛି। ବନ୍ଧୁ, ସେଦିନ ମଧ୍ୟ ସେଇ ଘୋଡ଼ାଶାଳର ରକ୍ଷକଟି ରାଣୀକି ମଧ୍ୟ ଭଣ୍ଡି ଦେଲା। ରାଣୀ ଭଣ୍ଡି ଦେଲେ ରାଜାକୁ, ଘୋଡ଼ାଶାଳ ରକ୍ଷକ ବି ଭଣ୍ଡି ଦେଲା। କହିଲା, ଠିକ୍ ଅଛି, ମୁଁ ବି ମଧ୍ୟ ଆକୁ ନେଉଛି, ଠିକ୍ ଟାଇମ୍ରେ ଖାଇଦେବି, ଏବେ ତୁମେ ଯାଅ। ଉଭୟଙ୍କ ଭିତରେ କଥୋପକଥନ ସରିଗଲା। ଫଳଟି ନେଇକରି ଚାଲିଗଲା ଘୋଡ଼ାଶାଳର ରକ୍ଷକ। କେଉଁଠି ଜାଣିଛନ୍ତି ନା? ସେ ଯାଉଥିଲା ସେ ନଗର ବଧୂ, ଜଣେ ବିପଣିକାରୀ ନଗରବଧୂ, ଯାହାକୁ ଆମେ ଦେହଜୀବୀ କହିଥାଉ, ସିଏ ତାକୁ ମଧ୍ୟ ଭଲ ପାଉଥିଲା। ସେ ଫଳଟି ନେଲା ଦେହଜୀବୀକି ଦେବା ପାଇଁ। ସେ ବି ମଧ୍ୟ ରାଣୀଙ୍କ ପାଖରେ ସନ୍ତୁଷ୍ଟ ନଥିଲା, ସେ ଦେହଜୀବୀ ପାଖରେ ସନ୍ତୁଷ୍ଟ ଥିଲା। ସେ ଫଳଟିକୁ ନେଇ ସେ ଗ୍ରାମର ଦେହଜୀବୀଟାକୁ ଦେଲା। ତା ସହିତ ପ୍ରେମ ବାର୍ତ୍ତାଳାପ ସରି ସାରିଲା ପରେ ଫଳଟି ଦେଇ କହିଲା, ଏ ଫଳଟି ନିଅ, ଏ ଫଳଟି ଖାଇଲେ ତୁମର ଶରୀର, ରୂପ, ଯୌବନ ଅତୁଟ ରହିବ। ଦେହଜୀବୀ ମଧ୍ୟ ଅନ୍ତରରେ ଭଲ ପାଉନଥିଲା ଘୋଡ଼ାଶାଳର ରକ୍ଷକକୁ। ସେ ମଧ୍ୟ ସେ ଫଳଟି ରଖିଲା, ସେ ମଧ୍ୟ ଠକିଦେଲା ବନ୍ଧୁ। କହିଲା, ଠିକ୍ ଅଛି, କାଲି ମୁଁ ସକାଳୁ ଗାଧେଇ ଦେବତା ଦର୍ଶନ କରି ତାପରେ ଏ ଫଳଟିକି ଭକ୍ଷଣ କରିବି। କିନ୍ତୁ ଏମାନଙ୍କ ଅନ୍ତରରେ ନଥିଲା ଦୟା, କ୍ଷମା, କରୁଣା, ଭଲ ପାଇବାର, ଶ୍ରଦ୍ଧା କରିବାର, ପ୍ରତିଦାନ ଦେବାର ଜିଜ୍ଞାସା ଏମାନଙ୍କ ନଥିଲା। ସେଦିନ ସେ ଦେହଜୀବୀଟି ଭିତରେ ମଣିଷ ପଣିଆ ଜାଗ୍ରତ ଥିଲା। ଚିନ୍ତା କଲା ଦେହଜୀବୀ, ଏ ଫଳଟି ଖାଇ ଏ ପାପମୟ ଶରୀରକୁ ଅନେକ ଦିନ ବଞ୍ଚେଇ ରଖିଲେ ଲାଭ କ'ଣ ହେବ? ଆମ ରାଜ୍ୟର ରାଜା ତ ଜ୍ଞାନୀ, ଗୁଣୀ, ପ୍ରଜାବତ୍ସଳ, ତାଙ୍କୁ ଯଦି ଏ ଫଳଟି ଦେଇଦେବି ତାହେଲେ ସିଏ ସୌନ୍ଦର୍ଯ୍ୟବାନ, ରୂପବାନ, ବଳବାନ, ବୀର୍ଯ୍ୟବାନ ହେଲେ ଆମ ଦେଶକୁ ରକ୍ଷା କରିବେ, ଆମ ରାଜ୍ୟକୁ ରକ୍ଷା କରିବେ, ଆମମାନଙ୍କୁ ପାଳନ କରିବେ। ସିନା ତାର କର୍ମ ଥିଲା ନୀଚ ବନ୍ଧୁ, ଭାବନା ଥିଲା କିନ୍ତୁ ଉଚ୍ଚ। ଏମାନେ ସମସ୍ତେ ଉଚ୍ଚ ଆସନର ଅଧିକାରୀ, କିନ୍ତୁ ନୀଚ ଭାବନା। ଶାଗୁଣା ଚିଲ ଯେତେ ଉଚ୍ଚରେ ଉଡ଼ିଲେ ବନ୍ଧୁ, ସବୁବେଳେ ନଜର ଥାଏ ପଚା ମାଂସକୁ, ପଚା ମାଂସକୁ, ପଚା ମାଂସକୁ। ଗୁଣିଜ୍ଞାନୀ ହେଲେ କ'ଣ ହବ? ଜ୍ଞାନବାନ ହେଲେ କ'ଣ ହବ? ଶାସନ ଭାର ରହିଥିଲେ କ'ଣ ହବ? ରାଣୀ ହେଲେ କ'ଣ ହବ? କିନ୍ତୁ ଭିତରରେ କଳୁଷିତ ବାସନା ଥିଲେ ସବୁ ଭ୍ରଷ୍ଟ କରିଦିଏ ବନ୍ଧୁ। ସେଦିନ ସେୟା ହେଲା। ନଗର ବଧୂଟି ଫଳଟି ଆଣି ପହଞ୍ଚି ଯାଇଛି ରାଜସଭାରେ। ଦେଖିଛି ରାଜା ସିଂହାସନ ଉପରେ ବସିଛନ୍ତି। ହାତ ଯୋଡ଼ି କହୁଛି, ହଜୁର ହଜୁର ହଜୁର, ମୋର ଗୁହାରି ଟିକେ ଶୁଣିବା ହେବେ, ଗୁହାରି ଟିକେ ଶୁଣିବା ହେବେ। ଇତସ୍ତତ ହି ଧାବିତ ହି। ହଁ, କହିଛି, ହଜୁର, ମୋର ଗୁହାରି ଟିକେ ଶୁଣିବା ହେଉ। ଭର୍ତୁହରି ହେଲେ କ'ଣ ଅଛି କହ। ଫଳଟି ନେଇ ଦେଖେଇଲା, ରାଜା, ଏ ଫଳଟି ଆପଣ ଖାଇଲେ ଆପଣ ସୌନ୍ଦର୍ଯ୍ୟବାନ ହେବେ, ରୂପବାନ ହେବେ, ବୀର୍ଯ୍ୟବାନ ହେବେ, ଶକ୍ତିମାନ ହେବେ, ଆପଣଙ୍କ ଯୌବନ ଅତୁଟ ରହିବ, ଆପଣ ଆମମାନଙ୍କୁ ପାଳନ କରିବେ। ଭାଗ୍ୟ ଯୋଗୁରୁ ଏ ଫଳଟି ମୋତେ ପ୍ରାପ୍ତ ହେଇଛି, ମୁଁ ନ ଖାଇ ଆପଣଙ୍କୁ ଦେଇଦେଉଛି। ଆପଣ ତ ଇଏ ଆମ ରାଜ୍ୟର ଶ୍ରେଷ୍ଠକର୍ତ୍ତା, ଆମର ଭାଗ୍ୟ ବିଧାତା, ଆପଣ ଏ ଫଳଟି ଖାଆନ୍ତୁ। ରାଜା ଦେଖିଲେ, ଏ ଫଳ ତୁମେ କୋଉଠୁ ପାଇଲ ନଗରବଧୂ, କିଏ ତୁମକୁ ଦେଲା? ରାଜା ଦେଖିଲେ ଗୁରୁଦତ୍ତ ଫଳ, ସେଇ ଫଳଟି ଯୋଉ ଫଳ ସେ ମହାରାଣୀକି ଦେଇଥିଲେ। ନଗରବଧୂ କହ, ମତେ ଆପଣଙ୍କ ଘୋଡ଼ାଶାଳର ରକ୍ଷକ ଦେଇଥିଲା। ରାଜାଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା ଆଜି। ରାଜା ବୁଝିପାରିଲେ, ଆରେ କ'ଣ ଇଏ ଜୀବନ। ପୁନଶ୍ଚ ଡକେଇ ପଠେଇଲେ ଘୋଡ଼ାଶାଳ ରକ୍ଷକକୁ, ସତ କୁହ, ଯଦି ତୁମେ ସତ ନ କୁହ ତୁମର ମୁଣ୍ଡ କାଟ ହବ। ଏ ଫଳ ତମକୁ କିଏ ଦେଇଥିଲା? ଘୋଡ଼ାଶାଳ ରକ୍ଷକ ଚିନ୍ତା କଲା, ସତ ହିଁ କହିବା ପାଇଁ ପଡ଼ିବ, ନହେଲେ ତ ମରିବା ପାଇଁ ପଡ଼ିବ। ମୃତ୍ୟୁ ଏପରି ଭୟ ଆଜ୍ଞା, ମଣିଷକୁ ସତ କଥା ପାଟିରୁ ବାହାରି କରିଦିଏ। କହିଲେ, ରାଜନ, ମୋତେ ରାଣୀ ହିଁ ଦେଇଥିଲେ। ପୁଣି ରାଣୀକୁ ଡକା ହେଲା। ଯେତେବେଳେ ଡକା ହେଇଛି, ରାଣୀ ବୁଝି ସାରିଲେଣି ସବୁ ଘଟଣା। ଆଜି ଆଖିର ପଟଳ ଖୋଲି ଯାଇଛି ଭର୍ତୁହରିଙ୍କର। ମିଛ ମାୟା ଦୁନିଆଏ କେହି ନୁହ କାହାର, କେହି ନୁହ କାହାର, ସାହା ଏକା ସିନା ସେହି କାଳିଆ ଠାକୁର, କାଳିଆ ଠାକୁର। ଚକ୍ଷୁରୁ ପୁଟୁଳା ଖୋଲି ଯାଇଛି ଭର୍ତୁହରିଙ୍କର। ଅନେଇଛନ୍ତି ରାଣୀକୁ, ହାତ ଯୋଡ଼ି ପଚାରୁଛନ୍ତି, ହେ ରାଣୀ, ମୋର କୋଉଠି ଭଲ ପାଇବା ତମ ପାଖରେ କମ୍ ରହିଗଲା? କାହିଁକି ତୁମେ ମୋ ସହିତ ଏପରି ବେଇମାନ କାମ କଲ? କ'ଣ ପାଇଁ, କ'ଣ ଥିଲା, ମୁଁ କ'ଣ ଭୁଲ କରିଦେଲି ମୋ ଜୀବନରେ? ରାଣୀ କହିଲେ, ମହାରାଜ, ଭୁଲ ହେଇଯାଇଛି, ମୁଁ ଆଉ କିପରି ଏଭଳି ଭୁଲ କରିବିନି, ମୋତେ କ୍ଷମା ଦେଇଦିଅନ୍ତୁ, କ୍ଷମା ଦେଇଦିଅନ୍ତୁ, କ୍ଷମା ଦେଇଦିଅନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ଶ୍ରଦ୍ଧା କରେ। ଭର୍ତୁହରି ବୁଝିପାରିଲେ କିଏ କାହାକୁ ଜୀବନରେ ପ୍ରକୃତ ଶ୍ରଦ୍ଧା କରେ। ଦେବ ନର ଗନ୍ଧର୍ବ କେ ହରିତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। ସ୍ୱାର୍ଥମୟ ଦୁନିଆରେ କିଏ ବା କାହାର। ରାଜା ଭଲ ପାଉଥିଲେ ରାଣୀକୁ, ରାଣୀ କିନ୍ତୁ ରାଜାଙ୍କୁ ଭଲ ପାଉନଥିଲେ। ବନ୍ଧୁ, ଏ ଦୁନିଆକୁ ଆଜି ଭର୍ତୁହରି ବୁଝିପାରିଲେ, ମନା ନାହିଁ, ସମସ୍ତଙ୍କୁ ଭଲ ପାଅ, କିନ୍ତୁ ଅତି ବେଶୀ କାହାକୁ ଭଲ ପାଅନି। ଯଦି ଭଲ ପାଉଥାଅ ଗୋବିନ୍ଦଙ୍କୁ ହିଁ ଭଲ ପାଅ। ରାଜା ଚିନ୍ତା କଲେ, ରାଣୀ, ତୁମର ଦୋଷ ନୁହଁ, ମୋର କାମୁକତା, ମୁଁ ମୋର ଅଦମ୍ୟ ଅଭିଳାଷ ତୃଷ୍ଣା ହିଁ ମୋତେ ଏ ଗହ୍ୱରକୁ ନେଇଥିଲା। ଆଜି ବୁଝିପାରିଲି ରାଣୀ, ଯେଉଁ ରାଜା ଭର୍ତୁହରି ହାତରେ ଧରି ଲେଖିଥିଲେ ଶୃଙ୍ଗାର ଶତକ, ନାରୀର ବେଶ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଥିଲେ, ଆଜି ସେଇ ହାତରେ ତୁଳି ଧରି ଲେଖିଲେ ବୈରାଗ୍ୟ ଶତକ। ବନ୍ଧୁ, ତୃଷ୍ଣାରୁ କେବେ ମୁକ୍ତି ନାହିଁ। ଭଲ ପାଆନ୍ତୁ ପୁତ୍ର, କନ୍ୟା, ବନ୍ଧୁ ସମସ୍ତଙ୍କୁ, କିନ୍ତୁ ମନେ ରଖିଥାନ୍ତୁ ଜଣେ ଅଭିଜ୍ଞାତ ମିତ୍ର କିଏ ପରମ ବନ୍ଧୁ ଅଛି, ତାକୁ ବି ସମ ପରିମାଣରେ ଭଲ ପାଆନ୍ତୁ, ନଚେତ୍ ସଂସାରକୁ ଭଲ ପାଇଲେ ଠକିଯିବେ। ଆଜି ଭର୍ତୁହରି ଚିନ୍ତା କରିଛନ୍ତି, ରାଣୀ, ତୁମର ଦୋଷ ନାହିଁ, ମୋର ଯେଉଁ କାମାତୁରତା, ମୋର ଯେଉଁ ତୃଷ୍ଣା ମତେ ହିଁ ନଷ୍ଟ କରିଦେଇଥିଲା। ତତ୍କ୍ଷଣାତ୍ ସମସ୍ତଙ୍କୁ ତ୍ୟାଗ କରି ଚାଲିଗଲେ ସେ ଦିବ୍ୟ ସନ୍ଧାନରେ, ପରମ ପିତାଙ୍କ ସନ୍ଧାନରେ। ହାତ ଯୋଡ଼ି କହିଲେ, ହେ ପରମ ପିତା, ହେ ପ୍ରଭୁ, ହେ ଜୀବନର ସର୍ବସ୍ୱ, ହେ ପରମ ବନ୍ଧୁ, ଆପଣଙ୍କୁ ଭୁଲି ଯାଇଥିଲି ମୁଁ ପ୍ରଭୁ, ଆପଣଙ୍କୁ ଭୁଲି ଯାଇଥିଲି। ଭର୍ତୁହରି ନିଜ ଜୀବନର ଚେତନାକୁ ଜାଣିପାରି ସାଧନା ନିରତ ହେଲେ, ପରମ ବ୍ରହ୍ମରେ ଲୀନ ହେଇଗଲେ। ବନ୍ଧୁ, ଆପଣ ଭଲ ପାଆନ୍ତୁ ଜଗତକୁ, ମନା ନାହିଁ, କିନ୍ତୁ ଟିକେ ଭଗବାନଙ୍କୁ ମନେ ରଖିଥାନ୍ତୁ। ଜୟ ଜଗନ୍ନାଥ।